ଆପଣଙ୍କର ଆରବିଆଇର ପ୍ରୟାସ, କିନ୍ତୁ କନଜମ୍ପସନ ସର୍କଲ ବଢ଼େଇବା କ୍ଷେତ୍ରରେ କୋଉ କୋଉ ସେକ୍ଟରକୁ ଅଧିକ ଲୋକ ଫୋକସ୍ ଦେବେ, କୋଉ କୋଉ ସେକ୍ଟରକୁ? ମୁଁ ଆସିବି ଡକ୍ଟର ପଣ୍ଡା ଆପଣଙ୍କ ପାଖକୁ। ସ୍ପେଣ୍ଡିଂ କୋଉଥିରେ ବଢ଼େଇବେ ଆପଣ? ଆପଣ ତ ପେଟ୍ରୋଲ ଡିଜେଲର ରେଟ୍ କଟ୍ କଲେ ନାହିଁ, ଆପଣ କୌଣସି ପ୍ରକାରର ଯେଉଁ ଏସେନ୍ସିଆଲ କମୋଡିଟି ତାର ରେଟ୍ କଟ୍ ହେଲା ନାହିଁ, ଆପଣଙ୍କର ଯେଉଁ ତେଲଠୁ ଆରମ୍ଭ କରି ଯାହା ଯାହା ଫୁଡ୍ ପ୍ରଡକ୍ଟସ୍ ତା ଉପରେ କିଛି ହେଲା ନାହିଁ। ତ ଆପଣ ଲୋକ ଖର୍ଚ୍ଚ କଲେ ବି କୋଉ କୋଉ ସେକ୍ଟରଟି ଅଧିକ ପ୍ରସ୍ପର ହେବ ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଓଭରଅଲ୍ ଆମର ଇକୋନୋମିରେ ଯେତେବେଳେ ଦେଖିବେ, ଇକୋନୋମିର ଆମର ଡୋମେଷ୍ଟିକ୍ କନଜମ୍ପସନ୍ ପାଖାପାଖି 60ରୁ 70% ଅଛି, ଯେଉଁଥିର ଆପଣ ଯଦି ଫୁଡ୍ ଇନଫ୍ଲେସନ୍ ଦେଖିବେ, ସେଟା ବର୍ଷ ତମାମ ଅଧିକ ରହୁଛି। ଆପଣଙ୍କର ଇନଫ୍ଲେସନ୍ର ତିନିଟା କମ୍ପୋନେଣ୍ଟ ମେନଲି ଏଇ ବର୍ଷ ତମାମ ବଢ଼ି ରହିଲା। ଗୋଟେ ହେଉଛି ଫୁଡ୍ କମ୍ପୋନେଣ୍ଟ, ତା ସହିତ ଯୋଉ ପେଟ୍ରୋଲ ଡିଜେଲ, ଏଇ ଦୁଇଟା କମ୍ପୋନେଣ୍ଟ ଆପଣଙ୍କର ଇନଫ୍ଲେସନକୁ ବେଶୀ ବଢ଼ାଏ। ସେଇଠିକି ଆପଣ ନ ଆଡ୍ରେସ୍ କଲେ, ଆପଣ ରେପୋ ରେଟ୍ କମେଇଲେ ବି ସେଇଟା କନଜମ୍ପସନ୍ ଦବନି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ବି ଗ୍ରାଉଣ୍ଡ ଲେଭେଲରେ ଦେଖିବେ, କୋଉଠି ନା କୋଉଠି ଏସେନ୍ସିଆଲ ପ୍ରାଇସ୍ର ଅଧିକ ରହିଛି। ପେଟ୍ରୋଲ ଡିଜେଲକୁ ଆପଣ କହି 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 ବି ଆପଣ ଜିଏସଟି ନେଟ୍କୁ ଆଣୁନାହାନ୍ତି। 10 ମାନେ ତିନିଟା ଟର୍ମ ହେଇଗଲା, କହିଥିଲେ ଜିଏସଟି ନେଟ୍କୁ ଆଣିବେ, ସେ ଆଣିଲେନି। ଯଦି ଜିଏସଟି ନେଟ୍କୁ ପେଟ୍ରୋଲ ଡିଜେଲଟା ଆସିଯିବ, ଷ୍ଟ୍ରେଟ୍ ଆୱେ ଆପଣ 70 ଟଙ୍କା ହେଇଯିବ। ସେଇଟା କମେଇବ। ଆପଣଙ୍କର ପେଟ୍ରୋଲ ଡିଜେଲଟା ହେଉଛି ବେସିକ୍ ର ମେଟେରିଆଲ ସବୁ ପ୍ରଡକ୍ସନ ପାଇଁ। ଯେହେତୁ ସେଇଟା ଅଧିକ ରହୁଛି, ତାର ଇମ୍ପାକ୍ଟଟା ଇକୋନୋମି ଉପରେ ପଡୁଛି। ସେଥିପାଇଁ ଦେଖନ୍ତୁ, ଆପଣ ରେପୋ ରେଟ୍ କମେଇଲେ ବି ତା ଇମ୍ପାକ୍ଟଟା ପଡୁନି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଆଉ ଯୋଉ ଆମର ଏଫଏମସିଜି ର consumer growth all time low ଅଛି, କାରଣ ଲୋକ କିଣି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ବର୍ତ୍ତମାନ ଇଣ୍ଡିଆକୁ ପାଉଚ୍ ଇକୋନୋମି କହୁଛନ୍ତି। କାହିଁକି କହୁଛନ୍ତି ପାଉଚ୍ ଇକୋନୋମି? ଲୋକ ଆଉ 1 କିଲୋ 2 କିଲୋ କିଣି ପାରୁନାହାନ୍ତି। ଲୋକ ସାଚେ କିଣୁଛନ୍ତି, ଟଙ୍କିକିଆ ସାଚେ। ମାନେ ଦରଦାମ ପ୍ରଭାବ ଏତେ ପଡୁଛି, Indian economy is now known as pouch economy. ପାଉଚକୁ କାହିଁକି ଯାଉଛନ୍ତି? କାରଣ ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାପରେ ମହଙ୍ଗା ମାଡ଼ଟା ପଡୁଛି। ତାପରେ ଜିଏସଟି ଆପଣ ଦେଖନ୍ତୁ, ଜିଏସଟି ବହୁତ ଏସେନ୍ସିଆଲ ଆଇଟମ ଉପରେ ଏବେ ବି 18% ଅଛି। ସିମେଣ୍ଟରେ 18%, ଆପଣଙ୍କର ନର୍ମାଲ ଜିନିଷରେ 18%, ଯୋଉଟା କି ଆପଣ ରେପୋ ରେଟ୍ କମେଇଲେ ସେଇଟା କମିବାର ନାହିଁ। ସେଥିପାଇଁ ଯୋଉଠି ଦେଖନ୍ତୁ, କନଷ୍ଟ୍ରକ୍ସନ ସେକ୍ଟରଟା ବେଶୀ ଆପଣଙ୍କ କଣ୍ଟ୍ରିବ୍ୟୁଟ୍ କରେ, ତା ସହିତ ଆପଣଙ୍କର ଯୋଉ ଅଟୋମୋବାଇଲ ସେକ୍ଟର ହେଇଗଲା, ଏଫଏମସିଜି ଗୁଡ୍ ହେଇଗଲା, ଏଗୁଡ଼ା କଣ୍ଟ୍ରିବ୍ୟୁଟ୍ କରେ ବେଶୀ କନଜମ୍ପସନକୁ। କିନ୍ତୁ ସେଇଥିରେ ଯେହେତୁ ଜିଏସଟିରେ କିଛି ଚେଞ୍ଜ ହଉନି, ସେଥିପାଇଁ ଚେଞ୍ଜ ହଉନି। ସେଥିପାଇଁ ମୁଁ କହୁଛି, ଫିସ୍କାଲ ପଲିସି, ମନିଟାରୀ ପଲିସି ଆମର ଠିକ୍ ଚାଲୁନି। ଜିଏସଟି ବଢୁଛି, ଏପଟେ ରେପୋ ରେଟ୍ କମୁଛି। ଯୋଉ ଜିଏସଟିରେ ବଢିବା ଦ୍ୱାରା ଆପଣଙ୍କ ରେପୋ ରେଟ୍ କମେଇଲେ ବି ସେ କାଉଣ୍ଟର ଆସୁନି। ଆପଣଙ୍କ ସବୁବେଳେ ଇକୋନୋମିରେ ଫିସ୍କାଲ ପଲିସି, ମନିଟାରୀ ପଲିସି ଗୋଟେ ଦିଗରେ ନ ଗଲେ ଚକ ଗଡ଼େଇବନି। ଏଇଠି ଚକ ରିଭର୍ସ ଡିରେକ୍ସନ ଆସୁଛି, କାରଣ ଆପଣଙ୍କର ଜିଏସଟି ବଢୁଛି କିନ୍ତୁ ରେପୋ ରେଟ୍ କମୁଛି, ଯୋଉଟା contradictory to each other. Fiscal policy, monetary policy ଗୋଟେ ଡିରେକ୍ସନ ନଗଲେ ଆପଣଙ୍କର ଷ୍ଟିମୁଲସ୍ ହବନି।
ଠିକ୍ ଅଛି।
ସେଥିପାଇଁ ଆରବିଆଇ ଗଭର୍ଣ୍ଣର କହିଲେ 6.5ରୁ ବେଶୀ ବଢିବନି।
ରାଇଟ୍, ମୁଁ ସେଇ ପ୍ରସଙ୍ଗରେ ମଧ୍ୟ ଆସିବି। ଶ୍ରୀଯୁକ୍ତ ରାଜନାଥ ତ୍ରିପାଠୀ, ଆପଣଙ୍କ ପାଖକୁ। ଆମେ ଜିଡିପି ଫୋରକାଷ୍ଟ ଡବଲ ଡିଜିଟ୍ ଗୋଟେ ସମୟରେ କରୁଥିଲେ।